ଜେଜେମା।
ପ୍ରତିପଦା।
ଜେଜେମା, କାଲି କ'ଣ ପାଇଁ ପାଞ୍ଜି ଦେଖୁଛ? ପାଞ୍ଜି କେମିତି ଟିକେ ଦେଖା, ମୋତେ ଟିକେ ଶିଖେଇ ଦେନି, ଶିଖେଇ ଦିଅ ଟିକେ ମୋତେ।
ର, ଏଇ ହେଲା ବାଟ ଓଷା।
ଏଇଠି ଯୋଉ ଲେଖା ହେଇଛି କି ମାର୍ଗଶିର ଦିନ 21 ଡିସେମ୍ବର 6 ତାରିଖ ଶନିବାର ଦାଣ୍ଡ ପହଁରା ବାଟ ଓଷା, ଏଇଟା କି? ମାନେ ତମେ ତ ପେଜଟା କାଢ଼ିବ କେମିତି?
ଖୋଜିବୁ।
ଗୋଟେ ଗୋଟେ ପେଜ ଖୋଜି ଖୋଜି କଲେ ସେ ପେଜଟା ପାଇଯିବ।
ମାର୍ଗଶିର ମାସ ଆଗେ ଦେଖିନେବୁ। ଏଇ ମାସଟା କ'ଣ ଚାଲିଛି? ମାର୍ଗଶିର।
ହଁ।
ଆଗେ ଦେଖିନେବୁ ମାର୍ଗଶିର। ମାର୍ଗଶିର ତୋର କୋଉଟା ଦରକାର? ଏକାଦଶୀ। ଏକାଦଶୀଟା ଦେଖିନେବୁ। ଏକାଦଶୀ କେବେ ପଡୁଛି, ତାରିଖ କେତେର? ହଁ, କାଲି ବାଟ ଓଷା।
ହଁ, ଏତେ 6 ତାରିଖ ଲେଖିଛି।
ହୁଁ, ଦ୍ୱିତୀୟା 11ଟା 32 ପର୍ଯ୍ୟନ୍ତ। କାଲି ରାତିକି ନାହିଁ ବାଟ ଓଷା। ଦେଖେ ତା ଆଗ ପେଜ।
କାଲି ବାଟ ଓଷା।
ହୁଁ। କଣ ଏଠି ଭିଡ଼ିଓ କରିବା ନାହିଁ, ଠିଆ ହେଲୁ। ହଉ, ଉଠ।
ମତେ ବି ଟିକେ କହିଦେଲୁ।
ଇଏ ତ ରାଶି ବି ଦେଖି ହବ।
ମୋ ରାଶି କାଇଁ? ମୋ ରାଶି।
ରାଶିଫଳ ଏଇଠି ହେଇଛି।
ନା, ବୃଷ ନୁହେଁ।
ଏଇଟା 6 ତାରିଖ।
ତୁ ଶିଖିଛୁ ନା ପାଞ୍ଜି ଦେଖା?
ହଁ, ମୁଁ ଶିଖିବାନି ଏବେ।
ଜେଜେମା ଶିଖେଇଦେଲେ।
ଏଇଟା ବୃଷ ରାଶି।
ମୁଁ ନିଜେ ବି ଶିଖିନି ପାଞ୍ଜି ଦେଖା, କିନ୍ତୁ ଆମ ମା ପାଞ୍ଜି ଦେଖି ଦିଅନ୍ତି।
ମିଥୁନ।
କୋଉଦିନ ବାଟ ଓଷା ଲେଖିଛି? କାଲି ଲେଖିଛି ନା?
6 ତାରିଖ।
ମୁଁ କୋଉ
ମୁଁ ଜେଜେମାଙ୍କୁ ଦେଖେଇଛି।
ମୁଁ କହିଲି ନା ମୋ ମୋବାଇଲରେ।
କ୍ରେଡିଟଟା ମୋର, କ୍ରେଡିଟଟା ମୋହର।
ବୃଷ ପର ଉପକାର।
ଜେଜେମା ଆଖି ଟିକେ ଦେଖାଯାଉନି, କିନ୍ତୁ ପାଞ୍ଜି ଦେଖା ତୁ ଶିଖିଛୁ କହିଦେବୁ। ଜେଜେମା ସବୁ ଦେଖିକି କୁହନ୍ତି, ତୁ ଶିଖିଛୁ।
ନା, ଯେତେ ହେଲେ ବି ମୁଁ ପଢିକି କହିଛି ନା ନାଇଁ, କ୍ରେଡିଟଟା ତାହେଲେ
କର୍କଟ।